ମିଶନ ଶକ୍ତି ଏବଂ ଏସ୍ଏଚ୍ଜି ଗ୍ରୁପକୁ ନେଇ ବଡ଼ ଖବର ସାମ୍ନାକୁ ଆସୁଛି। ବିଭାଗୀୟ ମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ବଡ଼ ଘୋଷଣା। ବଦଳିବ ମିଶନ ଶକ୍ତିର ଡ୍ରେସ୍ କୋଡ୍। ଯେଉଁ ଚିରାଚରିତ ଶାଢ଼ୀ ପିନ୍ଧି ଆସୁଥିଲେ, ସେ ଡ୍ରେସ୍ କୋଡ୍ ପରିବର୍ତ୍ତନ ହେବ ବୋଲି ସୂଚନା ସାମ୍ନାକୁ ଆସୁଛି। I card ସହିତ ମିଶନ ଶକ୍ତି ମହିଳାଙ୍କୁ ସ୍ମାର୍ଟଫୋନ୍ ମଧ୍ୟ ପ୍ରଦାନ କରାଯିବ। କିଛି ଦିନ ପୂର୍ବରୁ ଯେତେବେଳେ ଲଗାତାର ଭାବରେ ଅନେକ ଦିନ ଧରି ଧାରଣାରେ ବସିଥିଲେ ମିଶନ ଶକ୍ତି ତଥା ଏସ୍ଏଚ୍ଜି ମହିଳା, ସେତେବେଳେ ସମୟରେ ଆପଣଙ୍କର ମଧ୍ୟ ମନେ ଥିବ, ଇଏ ସ୍ମାର୍ଟଫୋନ୍ ପ୍ରଦାନ କରିବା ଗୋଟିଏ ଦାବି ରହିଥିଲା। କାରଣ ପୂର୍ବ ସରକାରର ପରିଚାଳନା ସମୟରେ ଏଭଳି କିଛି ପ୍ରତିଶ୍ରୁତି ଦିଆଯାଇଥିଲା ଏବଂ ସେ ଦାବିକୁ ବର୍ତ୍ତମାନ ସମୟରେ ରାଜ୍ୟ ସରକାର ବା ନୂଆ ସରକାର ଗ୍ରହଣ କରିନେଇଥିବା ସ୍ପଷ୍ଟ ହେଉଛି। କାରଣ ବଡ଼ ଘୋଷଣା କରୁଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। I card ମିଳିବ ମିଶନ ଶକ୍ତି ମହିଳାଙ୍କୁ, ତା ସହିତ ସ୍ମାର୍ଟଫୋନ୍ ମଧ୍ୟ ପ୍ରଦାନ କରାଯିବ ବୋଲି ସୂଚନା ସାମ୍ନାକୁ ଆସୁଛି। ୟା ସହିତ ଯାହା ସବୁଠାରୁ ବଡ଼ ପରିବର୍ତ୍ତନ, ତାହା ହେଉଛି ଡ୍ରେସ୍ କୋଡ୍। ଚିରାଚରିତ ଯେଉଁ ଡ୍ରେସ୍ ରହି ଆସୁଥିଲା, ଯେଉଁ ୟୁନିଫର୍ମ ରହି ଆସୁଥିଲା, ତାକୁ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏ ଡ୍ରେସ୍ କୋଡ୍କୁ ଏଭଳି ଭାବରେ କରାଯିବ, ଯେଉଁଥିରେ ଓଡ଼ିଶା ଭାଷା, ସଂସ୍କୃତି, ପରମ୍ପରାର ଝଲକ ସାମ୍ନାକୁ ଆସିବ ଏବଂ ମିଶନ ଶକ୍ତି ମହିଳାଙ୍କ ପରିପାଟୀରୁ ହିଁ ଓଡ଼ିଆ ସଂସ୍କୃତି ଏବଂ ରାଜ୍ୟ ସରକାରଙ୍କର ଉଦ୍ଦେଶ୍ୟ, ଅସ୍ମିତାର ପ୍ରତିଫଳନ, ଇଏ ସବୁ କିଛିର ଝଲକ ଦେଖିବାକୁ ମିଳିବ। ଏଭଳି ନିଷ୍ପତ୍ତି ନିଆଯାଇଛି। ଏ ବଡ଼ ଘୋଷଣା ଆଜି କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯେତେବେଳେ ଏସ୍ଏଚ୍ଜି ମହିଳାଙ୍କୁ ସୁଧ ପ୍ରଦାନ କରାଯାଉଥିଲା, ସେହି ଏକ କାର୍ଯ୍ୟକ୍ରମରେ ଏଭଳି ଏକ ବଡ଼ ଘୋଷଣା କରିଛନ୍ତି ଏବଂ ଏ ନୂଆ ଡ୍ରେସ୍ କୋଡ୍, ନୂତନ ନିୟମ ଉତ୍କଳ ଦିବସରୁ ଅର୍ଥାତ୍ ଏପ୍ରିଲ 1ରୁ ଲାଗୁ ହେବ ବୋଲି ସୂଚନା ସାମ୍ନାକୁ ଆସୁଛି। ତେବେ କିଭଳି ରଙ୍ଗରେ ରଙ୍ଗୀନ ହେଉଛି ଏ ନୂଆ ଡ୍ରେସ୍ କୋଡ୍ ଏବଂ ରଙ୍ଗ ରାଜନୀତି ଆରମ୍ଭ କରିଥିବା ଶାସକ ବିରୋଧୀ ଏ ଘଟଣାକୁ କିଭଳି ଭାବରେ ଆଗକୁ ନେବେ, ତାହା ଦେଖିବାକୁ ବାକି ରହିଲା।